Welcome to Cine TV Odisha. Cine TV ଓଡ଼ିଶାରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି 10 ଅଗଷ୍ଟ 2018। ଆଜିର କରେଣ୍ଟ ଆଫେୟାର୍ସ ନେଇକି ଆସିଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କୃପୟା ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। କୋଶ୍ଚିନ୍ ନମ୍ବର 1, ବର୍ତ୍ତମାନ UNHRC ବା ସଂଯୁକ୍ତ ରାଷ୍ଟ୍ର ମାନବାଧିକାର ପରିଷଦର ଅଧ୍ୟକ୍ଷ ରୂପେ କିଏ ନିଯୁକ୍ତି ହେଲେ? ଆନ୍ସର ହେଉଛି ମିସେଲ ବ୍ୟାଚଲେଟ୍। ଦୋସ୍ତ, UNHRC ହେଉଛି ୟୁଏନ୍ର ଏକ ପାର୍ଟ ଏବଂ ଏହାର ଫୁଲ୍ ଫର୍ମ ହେଉଛି United Nations Human Rights Council. Question number 2, ବିଶ୍ୱ ଜୈବ ଇନ୍ଧନ ଦିବସ କେବେ ପାଳନ କରାଯାଏ? ଆନ୍ସର ହେଉଛି 10 ଅଗଷ୍ଟରେ ବିଶ୍ୱ ଜୈବ ଇନ୍ଧନ ଦିବସ ପାଳନ କରାଯାଏ। କୋଶ୍ଚିନ୍ ନମ୍ବର 3, ରାଷ୍ଟ୍ରୀୟ ଆପଦା ମୋଚନ ବଳ ବା NDRFରେ କେତୋଟି ଅତିରିକ୍ତ ବାଟାଲିୟନ ନିର୍ମାଣ କରିବାକୁ ମଞ୍ଜୁରୀ ଦେଲେ? ଆନ୍ସର ହେଉଛି ଚାରୋଟି। ଦୋସ୍ତ, NDRF ବିଷୟରେ କିଛି ଜାଣି ନିଅନ୍ତୁ। NDRFର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ। ଏହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀଠାରେ ଅବସ୍ଥିତ ଏବଂ ଏହାର ସ୍ଥାପନା 2006 ମସିହାରେ ହୋଇଥିଲା। ଏହାର ଚିଫ୍ ହେଉଛନ୍ତି ରାଜନାଥ ସିଂ, home minister. Question number 4, ବିଶ୍ୱସ୍ତରୀୟ ୱାର୍ଲଡ ଇଣ୍ଡିଜିନସ୍ ଡେ କେବେ ପାଳନ କରାଯାଏ? ଆନ୍ସର ହେଉଛି 9 ଅଗଷ୍ଟ। କୋଶ୍ଚିନ୍ ନମ୍ବର 5, କଲମ୍ବିଆର ନୂଆ ରାଷ୍ଟ୍ରପତି ରୂପେ କିଏ ନିଯୁକ୍ତି ହେଲେ? ଆନ୍ସର ହେଉଛି ଇଭାନ ଡ୍ୟୁକ୍ କଲମ୍ବିଆର ନୂଆ ରାଷ୍ଟ୍ରପତି ରୂପେ ନିଯୁକ୍ତି ହେଲେ। କୋଶ୍ଚିନ୍ ନମ୍ବର 6, ବର୍ତ୍ତମାନ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ସେବା ମୋପ୍ୟାଡ଼କୁ କେଉଁ ବ୍ୟାଙ୍କ ଲଞ୍ଚ କଲେ? ଆନ୍ସର ହେଉଛି SBI। Friends, ମୋପ୍ୟାଡ଼ର ଫୁଲ୍ ଫର୍ମ ହେଉଛି Multi Option Payment Acceptance Device. Friends, SBIର full form ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଏହାର ହେଡ଼କ୍ୱାର୍ଟର ମୁମ୍ବାଇଠାରେ ଅବସ୍ଥିତ। ଏହାର ସ୍ଥାପନା 1 ଜୁଲାଇ 1955 ମସିହାରେ ହୋଇଥିଲା ଏବଂ ଏହାର ଚେୟାରପର୍ସନ୍ ହେଉଛନ୍ତି ରଜନୀଶ କୁମାର। କୋଶ୍ଚିନ୍ ନମ୍ବର 7, ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଜିଓଗ୍ରାଫି ବି ବିଶ୍ୱ ଚାମ୍ପିୟନ କିଏ ଜିତିଛନ୍ତି? ଆନ୍ସର ହେଉଛି ଅଭି ଗୋୟଲ। କୋଶ୍ଚିନ୍ ନମ୍ବର 8, ରାଜ୍ୟସଭାର ଉପସଭାପତି ରୂପେ କାହାକୁ ନିଯୁକ୍ତି କରାଗଲା? ଆନ୍ସର ହେଉଛି ରାଜ୍ୟସଭାର ଉପସଭାପତି ରୂପେ ହରିବଂଶ ନାରାୟଣ ସିଂଙ୍କୁ ନିଯୁକ୍ତି କରାଗଲା। ଫ୍ରେଣ୍ଡସ୍, ରାଜ୍ୟସଭା ବିଷୟରେ କିଛି ଜାଣିନିଅନ୍ତୁ। ଫ୍ରେଣ୍ଡସ୍, ରାଜ୍ୟସଭା ହେଉଛି ପାର୍ଲାମେଣ୍ଟର ଉଚ୍ଚତମ ସଦନ ଏବଂ ଏହାର ସର୍ବାଧିକ ମେମ୍ବର ହେଉଛନ୍ତି 250 ଜଣ। କିନ୍ତୁ ବର୍ତ୍ତମାନ ଲ ହିସାବରେ 245 ଜଣ ରାଜ୍ୟସଭାର ସଦସ୍ୟ ଅଛନ୍ତି ଏବଂ ଏହାର ସଭାପତି ହେଉଛନ୍ତି ଭେଙ୍କୟା ନାଇଡୁ। କୋଶ୍ଚିନ୍ ନମ୍ବର 9, ବର୍ତ୍ତମାନ ଭାରତର କେଉଁ ବାୟୋସ୍ଫିୟର ରିଜର୍ଭ ୟୁନେସ୍କୋର ୱାର୍ଲଡ ନେଟୱାର୍କ ଅଫ୍ ବାୟୋସ୍ଫିୟର ରିଜର୍ଭରେ ସାମିଲ ହେଲା? ଆନ୍ସର ହେଉଛି କାଞ୍ଚନଜଙ୍ଗା। ଫ୍ରେଣ୍ଡସ୍, କାଞ୍ଚନଜଙ୍ଗା ବାୟୋସ୍ଫିୟର ରିଜର୍ଭ ସିକିମ ରାଜ୍ୟରେ ଅବସ୍ଥିତ। କୋଶ୍ଚିନ୍ ନମ୍ବର 10, ବର୍ତ୍ତମାନ ସ୍ୱୟଂ ପରିଯୋଜନା କାହା ଦ୍ୱାରା ଆରମ୍ଭ କରାଗଲା? ଆନ୍ସର ହେଉଛି ମାନବ ସଂସାଧନ ମନ୍ତ୍ରାଳୟ ଦ୍ୱାରା ସ୍ୱୟଂ ପରିଯୋଜନା ଆରମ୍ଭ କରାଗଲା। ଫ୍ରେଣ୍ଡସ୍, ସ୍ୱୟଂର ଫୁଲ୍ ଫର୍ମ ହେଉଛି Study Webs of Active Learning for Young Aspiring Minds. Friends, ଏମିତି ବି କୋଶ୍ଚିନ୍ ଆସିପାରେ, ସ୍ୱୟଂ ପରିଯୋଜନାକୁ କିଏ ଲଞ୍ଚ କଲେ? ଏହାର ଆନ୍ସର ହେବ ଆମର ମାନବ ସଂସାଧନ ମନ୍ତ୍ରୀ ମିଷ୍ଟର ପ୍ରକାଶ ଜାଭେଡ଼କର। କୋଶ୍ଚିନ୍ ନମ୍ବର 11, ବର୍ତ୍ତମାନ ଟ୍ରାଇଫେଡ୍ କାହା ସହ MOUରେ ହସ୍ତାକ୍ଷର କଲେ? ଆନ୍ସର ହେଉଛି National Medicinal Plant Board. Friends, ଟ୍ରାଇଫେଡ଼ର full form ହେଉଛି Tribal Cooperative Marketing Development Federation of India Limited. Question number 12, ବର୍ତ୍ତମାନ ଦିଲ୍ଲୀ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ରୂପେ କିଏ ନିଯୁକ୍ତି ହେଲେ? ଆନ୍ସର ହେଉଛି ଜଷ୍ଟିସ୍ ରାଜେନ୍ଦ୍ର ମେନନ। କୋଶ୍ଚିନ୍ ନମ୍ବର 13, BCCIର କେଉଁ ସମିତିର ସିଫାରିଶ ଅନୁଯାୟୀ ୱାନ୍ ଷ୍ଟେଟ୍ ୱାନ୍ ଭୋଟ୍କୁ କିଛି ସଂଶୋଧନ କରି ସୁପ୍ରିମକୋର୍ଟ ମଞ୍ଜୁରୀ ଦେଲେ? ଆନ୍ସର ହେଉଛି RM Lodha ସମିତି। ଫ୍ରେଣ୍ଡସ୍, BCCIର ଫୁଲ୍ ଫର୍ମ ହେଉଛି Board of Control for Cricket in India. ଏହାର ପ୍ରେସିଡେଣ୍ଟ ଅଛନ୍ତି CK Khanna ଏବଂ ଏହାର ହେଡ଼କ୍ୱାର୍ଟର ମୁମ୍ବାଇଠାରେ ଅବସ୍ଥିତ। ଏହାର ସ୍ଥାପନା 1928 ମସିହାରେ ହୋଇଥିଲା ଏବଂ ଏହାର CEO ଅଛନ୍ତି ରାହୁଲ ଜୋହରି। କୋଶ୍ଚିନ୍ ନମ୍ବର 14, କେଉଁ ଭାରତୀୟ ସହରରେ ବିଶ୍ୱ ପ୍ରସିଦ୍ଧ ଫର୍ଣ୍ଣିଚର ମେଗାଷ୍ଟୋର ଆଇକିଆ ନିଜର ସୋରୁମ୍ ଖୋଲିଲା? ଆନ୍ସର ହେଉଛି ହାଇଦ୍ରାବାଦ। କୋଶ୍ଚିନ୍ ନମ୍ବର 15, ଅଗଷ୍ଟ କ୍ରାନ୍ତି ଦିବସ ପ୍ରତିବର୍ଷ କେବେ ପାଳନ କରାଯାଏ? ଆନ୍ସର ହେଉଛି 9 ଅଗଷ୍ଟ। କୋଶ୍ଚିନ୍ ନମ୍ବର 16, କୃଷି ଓ କନଷ୍ଟ୍ରକ୍ସନ୍ ଉପକରଣ ନିର୍ମାତା କମ୍ପାନୀ ଏସ୍କଟ୍ ଗ୍ରୁପର ନୂଆ MD ଓ ଚେୟାରମ୍ୟାନ୍ ରୂପେ କିଏ ନିଯୁକ୍ତି ହେଲେ? ଆନ୍ସର ହେଉଛି ନିଖିଲ ନନ୍ଦା।